ଆବାସ ଯୋଜନାରେ ପ୍ରଥମ କିସ୍ତି ପାଇପାରି ନାହାନ୍ତି ପ୍ରକୃତ ହିତାଧିକାରୀ। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ବି କେହି ଶୁଣୁନଥିବା କହିଛନ୍ତି ପ୍ରକୃତ ହିତାଧିକାରୀ। ବ୍ଲକ ପ୍ରଶାସନର ଦାୟିତ୍ୱହୀନତା କାର୍ଯ୍ୟ ହେତୁ ପ୍ରକୃତ ହିତାଧିକାରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଆବାସ ଘରର ପ୍ରଥମ କିସ୍ତି ଟଙ୍କା ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ଅନ୍ୟ ଜଣଙ୍କ ଖାତାରେ ଦେଇଛନ୍ତି ଟଙ୍କା। ଏପଟେ ହିତାଧିକାରୀ ବାରମ୍ବାର ଜଣାଇଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ନିରାଶାରେ ରହିଛନ୍ତି, ଯାହାକି ଉକ୍ତ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ହେତୁ ଏପରି ସମସ୍ୟା ଦେଖାଦେଇଛି। ଏଭଳି ଅଭିଯୋଗ କରିଛନ୍ତି ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ଗ୍ରାମର କନକ ବିଷୋୟୀ।
ଆମର ଘର ଆସିଛି ବୋଲିକରି କହିଲେ କିନି ଘର ଆସିଲା ବୋଲ ପଇସା ମିଶା ଚଢ଼ିଲା, ହେଲେ ଘରର ପଇସା ଲୋକ ଠାଣି ଚଢ଼ିଛେ। ସେଇଟା ଇତି ହାଇତି ବୁଲୁଚିତି, ସେ ବୁଲିଲେନ ମିଶା ହେଉନାହିଁ। ସେ ବଡ଼ ବଡ଼ ଲୋକ ଠାଣେ କହିଲେ ସରି।
ଅଫିସ ଯାଇଥିଲ, କିଛି ବୋଲଲେ?
ଅଫିସ ଯାଇଥିଲା ମିଶା ଦେଖବୁ, କରିଦେବୁ କରିଦେବୁ ଏକା ବୋଲଲେ। ସିନା 7 ମାସ ହେଲା ବେ କିଛି ହେଉନାହିଁ। ଆମେ ପିଲା ଟୋକି ସାଙ୍ଗ କେମିତି କରିଥିବୁ, କୁଟି ଥିବୁ, କୁଟି କେମିତି ହେବୁ, ସେମିତି ଦେଖି ଦେଖି କରିବା ଏତିକି ଦିନ ହେଲା। ହେଲେ ଆସିବ କି ନାଇଁ ଏଇଟା? ନହେଲେ ଆମକେ ସେ ଆଗତୁର ଘର ଯେମିତି ଥିଲା ସେମିତି ମିଶା କରିଦେଉତୁ। ହାତେ ତ ପଇସା ନାହିଁ, ଆମେ କରିବୁ ବୋଲେ ଆମେ କୁଲି ଭୁତି କରି ଖାଇବା ଲାଗ ନାଇଁ ବୋଲେ ଆମର ଘର ଆଗତୁ ଯେମିତି ଥିଲା ସେମିତି ମିଶା ହଉ। ଆରେ ସେ ଛାତ ଘର ନଦେଲେ ମିଶା, ନହେଲେ ପିଲା କୁଟୁମ୍ବ ସାଙ୍ଗେ ଆମେ କେମିତି କରି ଚଳିବୁ? ଏତିକି ଆମକେ ଅନୁରୋଧ।
କ'ଣ ଅସୁବିଧା ହେଲା?
ଇଏ ଅସୁବିଧା ବୋଲେ ୱାର୍ଡ଼ କାର୍ଡ଼ ପାଇଲି, ଘର ମିଳିବ ବୋଲି ଭାବିଲି, ଘର ଭାଙ୍ଗିଦେଲି। ୱାର୍ଡ଼ କାର୍ଡ଼ ତ ପାଇଲି ପଇସା ଚଢ଼ବ ବୋଲି, ହେଲେ ପଇସା ବି ଚଢ଼ିଲା। ପଇସା ଚଢ଼ିଲା ଯେ କିନ୍ତୁ ମୋର ଆକାଉଣ୍ଟକୁ ଚଢ଼ି ନାହିଁ, ଗୋଟେ ବାହାର ଆକାଉଣ୍ଟକୁ ଯାଇଛି, ବିହାର ବୋଲି ଗୋଟେ ଯାଇଛି ବୋଲି କହୁଛନ୍ତି। ଯେତିକି ଭୁଲୁଛି 7 ମାସ ହେଇଗଲା ଆଜିକୁ। ଯାଉଛି ବ୍ଲକ ଅଫିସ୍ ଗଲେ ମୁଁ ଯା କରିଦେବୁ କରିଦେବୁ କହୁଛନ୍ତି। ବିଡ଼ିଓ ପାଖ ଗଲି, ତାପରେ ସେ ଯେ ବ୍ଲକ ଅଫିସ୍ ବିକ୍ରମ ପାଖ ବି ଗଲି, ତାପରେ ସରପଞ୍ଚ ପାଖ ଗଲି, ଇଏ ଜିଲ୍ଲା ପରିଷଦ ପାଖେ ଗଲି, ତାପରେ ଯେଉଁ ଏଇଠି କ'ଣ ଭାଇସ୍ ଚେୟାରମ୍ୟାନ୍ ସେଠି ଗଲି, ସବୁକୁ କହିଲି, କିଏ ମିଶା ବୁଝୁନାହାନ୍ତି। ତାପରେ ବିଏମ୍ ପାଖକୁ ମିଶା ହାଲ ନାଇଁ ଯାଇ ଲାଗୁଛି। ବିଏମ୍ ପାଖରୁ ମିଶା ପାଖାପାଖି ଗୋଟେ 15 ହଜାର ଗଲିଣି, ଇଏ ବ୍ଲକ ଅଫିସ୍ ମିଶା ପାଖାପାଖି ଗୋଟେ ମାସେ ଚିଲ୍ଲା ହେଲା ଗଲିନି, ବୁଝିଲ କି ନାହିଁ? ଚଳାଚଳି ବୋଲେ ଏମିତି ଏକା କୁଲି ଫୁତି କରି କରି, କୁଲି ଗଲେ ତ ଖାଇବାର, ନହେଲେ ଭୋକେ ଶୋଇବାର ବୋଲା ପୁରା ସେମିତି ହେଇକରି ଅଛି। ତାପରେ ଯେତିକି ପଇସା ପତ୍ର ଥିଲା ତ ଖାଲ ଫାଲ ମାରିକରି ଚିପିସ୍ ବାଲି ମେଟେଲ ସବୁ ଆଣିକରି ରଖିଲି। ଆର୍ ସେତିକିଠୁ ମୋର ଉପାୟ ନାହିଁ ବୋଲ।
ରହୁଛ କୋଉଠି?
ରହୁଛି ବୋଲେ ଭାଇନାର ଘରେ ରହୁଛି। ସେ ଭାଇନା ଗୋଟେ ଘର ଦେଇଛି ବୋଲି ସେଠି ରହୁଛି, ନହେଲେ ଧନ୍ଦା ଆକା ସେମିତି। ସରକାର କ'ଣ କହିବ ବୋଲେ ଆମକୁ ତ ଏବେ ତ ଘର ଭାଙ୍ଗିଛୁ, ଆମକୁ ଦରକାର ପଡ଼ିଲେ ଆମେ ଯେମିତି ଘର ଥିଲୁ ସେମିତି ଘର ଆମକୁ ଦରକାର ପଡ଼ିଲେ ଦିଅନ୍ତୁ ବୋଲବା କଥା। ଆଉ ପଇସା ତ ସେଇଟା ଆଇବ ନାହିଁ କହୁଛନ୍ତି, ବୋଲା ପୁରା କହୁଛନ୍ତି କି ନାହିଁ।
କନକ ବିଷୋୟୀଙ୍କ କହିବା ଅନୁଯାୟୀ ଗତ ମାସ ତଳେ ତାଙ୍କୁ ଆବାସ ଘର ନିମନ୍ତେ କାର୍ଯ୍ୟାଦେଶ ମିଳିଥିଲା। ଆବାସ ଘର ନିର୍ମାଣ କରିବା ପାଇଁ ନିଜ ଘରକୁ ଭାଙ୍ଗି ଦେଇଥିଲେ। କିନ୍ତୁ ଯେତେବେଳେ ଖାତିଗୁଡ଼ା ବ୍ୟାଙ୍କକୁ ଯାଇ ବୁଝିଲା ବେଳକୁ ତାଙ୍କ ଟଙ୍କା ଝାଡ଼ଖଣ୍ଡର ଜଗେନ୍ଦ୍ର ମହନ୍ତ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟ ନମ୍ବର 33242865589 ଥିବାବେଳେ କନକ ବିଷୋୟୀଙ୍କ ଆକାଉଣ୍ଟ ନମ୍ବର 33242865895 ରହିଛି। ତେବେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ହେତୁ ପ୍ରକୃତ ହିତାଧିକାରୀ ଟଙ୍କା ନ ପାଇ ହନ୍ତସନ୍ତ ହେଉଛନ୍ତି।
ଆରେ ପୁତୁରା ପିଲା ଘରୁ ଆସିଛି ତ ସେଇଟା ଲୋକର ଆକାଉଣ୍ଟରେ ପଳାଇଛି। ସେ ଘର ଦେଉନାହାନ୍ତି, ସେ ଯେମିତି ଘର ଥିଲା ସେମିତି ଦେଉତୁ ବୋଲିକରି ଆମେ ଟିକେ କହୁଛୁ ତାକେ। ଆରି ହେଲା 7 ମାସ ହେଲାଣି ଘର ଆସିକରି।
କେତେ ମାସ ହେଲା ଘର ଏମିତି?
ଚଳାଚଳି ବୋଲେ କୁଲି ବୁତି କରି କରି ତ ଚଳାଚଳି କରୁଛନ୍ତି। ଆରି ଆର୍ କି ସାର୍ କରିବେ? ଆରି ସେ ଘର ଭାଙ୍ଗି କରି ଅଦନାସ ହେଇଯାଇଛି। ସେ ଘର ଯେମିତି ଥାଉ ବୋଲା ପରା ସେଇ ଛାତ ଘର ପଇସା ଦେଉତୁ। ଆରି ଘର କର ଘର କର।
ଅନୁରୋଧ କର ସରକାର।
ଘର ପାଇଁ ଆଗ ଲାଗି ଲାଗି ପଡ଼ି କରିବାକୁ ପଡ଼ିବ। ଆରି ଯେଉଁ ପଇସା ଲୋକର ଆକାଉଣ୍ଟରେ ଯାଇଛି ସେ ପଇସା ଦେଇଦେଉତୁ, ଘର ବାନ୍ଧିବା ପାଇଁ ଅସୁବିଧା ହେଉଛି ତାଙ୍କେ, ସେଇଟା ଆଗା କହିବାଟା ମୁଁ।
ଘର ନିର୍ମାଣ ପାଇଁ କନକ ନିଜ ଘର ଭାଙ୍ଗି ଦେଇଛନ୍ତି। ଫଳରେ କେବେ ଟଙ୍କା ଆସିବ ଏବଂ କେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ସେ ନେଇ ଚିନ୍ତାରେ କନକ ରହିଛନ୍ତି। ସେପଟେ ଏନେଇ ନନ୍ଦାହାଣ୍ଡି ବିଡିଓ କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ କନକଙ୍କୁ ତାଙ୍କ ପଇସା। ନବରଙ୍ଗପୁର ଟୁକୁଣା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।